ଆଡପ୍ଟ କରିକି ଦୁଇ ଚାରିଟା ଛୁଆ ରଖିଦେବି, ତାଙ୍କୁ ପାଳେଇ ପୋଷି ମଣିଷ କରିବି, ଏଇଟା। ଆଉ କିନ୍ତୁ ବାହା ହେବାରେ ମୋର କୌଣସି ଇଚ୍ଛା ନାହିଁ କି ମୁଁ ବାହା ହେବା ପାଇଁ ଚାହୁଁନି। ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହେଁ ଯେ ଛୁଆ ପିଲା କରିବି। ଆଉ ନବୀନ ସାର୍ଙ୍କୁ ଏତିକି କହିବି ହାତ ଯୋଡ଼ିକି, ସାର୍, ନିଶା ମହାରଣା ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା।
ଆଚ୍ଛା, ଯଦି
ମୁଁ ବାହା ହେଉଛି, ଏ ବାହାଘର କଥା କହିଲେ ମାନେ ମୋ ମନଟା ଖାଲି ଇଏ ହେଉଛି। ନାହିଁ, ମୋର ଏବେ ବାହା ହେବାର ନାହିଁ। ମୁଁ ବାହା ହେବା ପାଇଁ ମନା କରୁଛି ଟୋଟାଲି। ମୋତେ ସେ ଅର୍ଦ୍ଧ ପାଗିଳି ହେବାର ନାହିଁ। ବାହା ହେଇକି ମୁଁ ତ ମୋ ଲାଇନ୍ରେ ଅଛି, ମୁଁ ମୋ ଟ୍ରାକ୍ରେ ଅଛି। ବାହା ହେଲେ ପିଲା ଛୁଆ ସଂସାର, ଶାଶୁ ଶ୍ୱଶୁର, କିଏ କହିବ ଆରେ ତୁ ଶାଢ଼ୀ ପିନ୍ଧି ଚଡ଼ି ପିନ୍ଧି। ଭାଇ, ମୋର ତ ଡ୍ୟୁଟି, ମୁଁ ଚଡ଼ି ନ ପିନ୍ଧିଲେ ଭାଇ ମୋ ପବ୍ଲିକକୁ ମସଲା ମୁଁ ଦେଇପାରିବିନି। ଆଉ କିଏ ସେଇ ଧନ୍ଦାରେ ଧନ୍ଦି ହେବ? କିଏ କହିବ 2 ବର୍ଷ ପରେ ଛୁଆ ପିଲା କର। ଆରେ ଭାଇ, ଛୁଆ ପିଲା କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଏନ୍ଜୟ କରିବା ଇଣ୍ଟରେଷ୍ଟ। ଭାଇ, ମୁଁ ନିଶା ମହାରଣା ମାନେ ଏନ୍ଜୟ କରିବ ସେ ଡେଫିନେଟଲି। ଆଉ କାହିଁ କାହା ଛୁଆକୁ ପେଟରେ ଧରିକି ମୁଁ ବୁଲିବାକୁ ଯିବି? ମୋର କ'ଣ ଦରକାର ଆଜ୍ଞା?
ନିଜ ସ୍ୱାମୀଙ୍କର ଛୁଆକୁ
ନା ନା ଭାଇ, ଛି ଛି, ସେ ସ୍ୱାମୀ ହଉ କି ସ୍ୱାମୀ ହଉ, ମୁଁ ମୋତେ ପସନ୍ଦ ନାହିଁ ଛୁଆ। ଯଦି ବି ଇନ୍ ଫ୍ୟୁଚରରେ 10 ବର୍ଷ ପରେ କି 8 ବର୍ଷ ପରେ ମୁଁ ବାହା ହେଲେ ବି ଛୁଆ ଜନ୍ମ କରିବିନି ଭାଇ, ମୋତେ ପସନ୍ଦ ନାହିଁ ଛୁଆ ଜନ୍ମ କରିବା।
ଆଡପ୍ଟ କରିବେନି?
ଆଡପ୍ଟ କରିକି ଦୁଇ ଚାରିଟା ଛୁଆ ରଖିଦେବି, ତାଙ୍କୁ ପାଳେଇ ପୋଷି ମଣିଷ କରିବି, ଏଇଟା। ଆଉ କିନ୍ତୁ ବାହା ହେବାରେ ମୋର କୌଣସି ଇଚ୍ଛା ନାହିଁ କି ମୁଁ ବାହା ହେବା ପାଇଁ ଚାହୁଁନି। ମୁଁ ସୁଦୁ ନଫରତ କରୁଛି ବାହା ହେବା ପାଇଁ। ମୁଁ ଯେମିତି ଅଛି ଭଲରେ ଅଛି। ଆଜି ମୋର ମୁଡ଼ ହେଲା, ମୁଁ ଗଲି, ମୋ ବୟଫ୍ରେଣ୍ଡ ହଉ କି ମୋର ଇଏ ହଉ, ଶୋଇ ପଇଲି, କ'ଣ ଅସୁବିଧା ହେଲା?
ବୟଫ୍ରେଣ୍ଡ ଅଛନ୍ତି ଆପଣ?
ହଁ, ଅଛନ୍ତି, ଡେଫିନେଟଲି ବୟଫ୍ରେଣ୍ଡ ଅଛନ୍ତି। ସେମିତି ମୁଁ ଗ୍ୟାରେଣ୍ଟି ଦେଇପାରୁନି ମୁଁ ମୋ ବୟଫ୍ରେଣ୍ଡକୁ ବାହା ହେବି କି ଆଉ କାହାକୁ ବାହା ହେବି। ମୋର ବାହା ହେବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ। ବୟଫ୍ରେଣ୍ଡ କାହିଁ ରହିବନି? ବୟଫ୍ରେଣ୍ଡର ମାନେ କ'ଣ? ବାହା ହେଇଲେ ଛୁଆ ପିଲା ସଂସାର କଲେ ବୟଫ୍ରେଣ୍ଡ ତାକୁ କୁହାଯାଏ, ଆଉ ଏମିତି ନର୍ମାଲି କ'ଣ ବୟଫ୍ରେଣ୍ଡ ନାହିଁ? ମୋର ବୟଫ୍ରେଣ୍ଡ 8 ବର୍ଷ ହେଲାଣି ଅଛି, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବାହା ହେବି ବୋଲି ତାକୁ ଗ୍ୟାରେଣ୍ଟି ଦେଇପାରୁନି, ପ୍ରତିଶ୍ରୁତି ଦେଇପାରୁନି। ସେମାନେ ବି ହୁଏତ ଚାହୁଁଥିବ, ସେ ଗୋଟେ ଟୋକା ଯେହେତୁ ମୋତେ ଭଲ ପାଉଛି, ସେ ଚାହୁଁଥିବ ନାହିଁ ମୁଁ ତାକୁ ବାହା ହେବି, କ'ଣ କରିବି, ସେ ଆଶା ସେ ଟୋଟାଲି ମୁଁ ତାକୁ କହିଦେଇଛି ଭୁଲିଯା ସେ ଆଶା। ମୋର ବାହା ହେବାର ନାହିଁ, ଛୁଆ କରିବାର ନାହିଁ, ସଂସାର ଫ୍ୟାମିଲି ଭିତରେ ପଶିବାର ନାହିଁ। ମୁଁ କେବଳ ମୋ ମସଲା ମାର୍କା ଜିନିଷ ଯେଉଁ ଅଛି ଆଇଟମ୍, ଆପଣମାନେ ଜାଣିଛନ୍ତି ଆଗରୁ ଟିକେ କ'ଣ ହେଇଥିଲା, ଏବେ ପୁରା ଉତ୍ତପ୍ତ ହେଇଯାଇଛି। ଆପଣମାନେ ଦେଖୁଥିବେ 2 ଦିନ ହେଲାଣି ମାଲ ଟିକେ ଅଲଗା ପ୍ରକାର ହେଇଯାଇଛି। ସୋ ମୁଁ ଚାହେଁ ମୋ ଅଡ଼ିଏନ୍ସ ଯେତେ ଜଣ ମୋ ପବ୍ଲିକ୍ ଅଛନ୍ତି ସେମାନଙ୍କୁ ମୁଁ ମସଲା ଦିଏ, ଆଉ ସେ ବାହା ସାହା ହେଇକି ମୋତେ ସେ ପାଗଳ ହେବାର ନାହିଁ ଆଜ୍ଞା।
କିଛି ଲୋକ କହୁଛନ୍ତି ଆପଣ ଶେଷରେ ବୃନ୍ଦାବନ ଯିବେ।
ଶେଷରେ ବୃନ୍ଦାବନ ଯିବି ମୁଁ, ସତ କଥା ହେଉଛି ମୁଁ ଶେଷରେ ବୃନ୍ଦାବନ ଯିବି କି କ'ଣ କରିବି ମୁଁ ଜାଣିନି, କିନ୍ତୁ ମୁଁ ସମାଜ ସେବା କରିବି। ଯଦି ସେଇ ଲେବୁଲକୁ ଗଲି, ଯଦି ମୁଁ ସେତିକି ଯାହା ବି ଇଏ କଲି, ତ ସେ ସମାଜ ସେବା କରୁଛି କରିବି। ସେମାନେ ତ ମୋ ପରିବାର, ଯେତିକି ଖାଉଛି, ଯେତିକି ବଞ୍ଚୁଛି, ଯାହା କରୁଛି, ମୋର ଯେତିକି କର୍ତ୍ତବ୍ୟ ମୁଁ ମୋର ଲଗାଉଛି ସମାଜ ସେବାରେ, ସେମିତି କରିବି। ଆଉ ମୁଁ ସେ ବାହା ହେବା ସେ ଚକ୍କରରେ ମୁଁ ନାହିଁ ସୁଦୁ। ମୁଁ ଏବେ ମୋ ଗଠନ ମୁଁ ଗଢ଼ିବି। ଓଡ଼ିଶା ପବ୍ଲିକରେ ନିଶା ମହାରଣା ସଂଗଠନ ହିଁ ଗଢ଼ିବ ଆଉ ଗଠନ ହିଁ କରିବ। ଆଉ ଟୋକା ହେଉଛନ୍ତି ନିଶା ମହାରଣାର ଟୋକା, ଯେଉଁଠି ନିଶା ମହାରଣା ସେଇଠି।
ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି ବୋଲି ନିଶା ମହାରଣା ବାହା ହେବେନି?
ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହେଁ ଯେ ଛୁଆ ପିଲା କରିବି, ଆଉ ଜିନିଷ ନାହିଁ, ସେଇ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ। କିନ୍ତୁ ବହୁତ ଭଲ ପାଏ ଦିଲ ସେ, ବହୁତ ମାନେ ନବୀନ ସାର୍ଙ୍କୁ। ଆଉ ନବୀନ ସାର୍ଙ୍କୁ ଏତିକି କହିବି ହାତ ଯୋଡ଼ିକି, ସାର୍, ନିଶା ମହାରଣା ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା।
ଆଚ୍ଛା, ଯଦି
ମୋତେ ବାହା ହେବା ସାହା ହେବାର ନାହିଁ, ମୋତେ ଯେତିକି ଭଲ ପାଇବା ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଗୋଟେ ଭଲ
ଇଏ କହୁଛନ୍ତି ଯେ ଆପଣ ବାହା ହେବେନି, ବାହା ବି ହେବେନି, କିନ୍ତୁ
ମା ହେବିନି, ବାହା ହେବିନି, ଛୁଆ କରିବିନି, ଟୋକା କତିରେ ଶୋଇବିନି, ଏମିତି ଅଛି ବୟଫ୍ରେଣ୍ଡ ସାଙ୍ଗରେ ଏନ୍ଜୟ କରିବି, ଶୋଇବି, ଏନ୍ଜୟ କରିବି, ଶୋଇଲା। ଆଉ କ'ଣ ଦରକାର ତାଠୁ ଏକ୍ସଟ୍ରା? ଆଉ କ'ଣ ଦରକାର?
ଆଉ ତାହେଲେ ନବୀନ ପଟ୍ଟନାୟକ ହାତ ଯୋଡ଼ିକି କଣ ମାଗିଲେ?
ଏତିକି ମାଗିଲି, ଆଉ କ'ଣ ମୁଁ କ'ଣ ଟୋକା ମାଗିଲି ନବୀନ ସାର୍ଙ୍କୁ? କି କଥା ନା, ମୁଁ ମାଣ୍ଡୁ ଯୋଜନା ମାଗିଲି? ନାଇଁ, ସେମିତି କିଛି ନାହିଁ। ମୁଁ କହିଲି ଯେ ସେତିକି ଆଶୀର୍ବାଦ କରନ୍ତୁ ନିଶା ମହାରଣାକୁ, ଏମିତି ସବୁବେଳେ ହସୁଥାଉ ନିଶା ମହାରଣା, ଏମିତି ଖୁସି ଥାଉ, ଆଉ ଆପଣମାନେ ଏମିତି ଟିକେ ଟିକେ ଚାହୁଁଥାନ୍ତୁ ନିଶା ମହାରଣା।
ଆପଣଙ୍କୁ ଆପଣଙ୍କ ମା କଣ କହୁଛନ୍ତି ଯେ ମୁଁ କେତେ ଗର୍ବ କରୁଛି?
ମୋ ମା ବହୁତ ଭଲ ପାଉଛନ୍ତି ମୋତେ, କିଛି ସେମିତି ନାହିଁ।
ନାଇଁ, ଆପଣ ଗର୍ବ କେତେ କରୁଛନ୍ତି ଯେ ଝିଅ ଯାହା କରୁଛି ମୁଁ ସେଥିନେଇ ଗର୍ବ ହେଉଛି?
ଦେଖନ୍ତୁ, ନା ନା, ସେମିତି କିଛି ନୁହଁ। ଗୋଟେ ଝିଅ ଯେହେତୁ ଗୋଟେ କ'ଣ କହିଦେଉଛି, କ'ଣ କରୁଛି, ମା ହିସାବରେ ତ କ୍ଷମା ସମସ୍ତେ କରିପାରିବେ। ଝିଅ ଯେତେ ଭୁଲ କଲେ ବି ମା କ୍ଷମା କରିପାରିବେ। ତ ମୋର ଗୋଟେ ଯେଉଁ ଇଚ୍ଛା ଥିଲା ଛୋଟବେଳେ, ମୁଁ ଯାତ୍ରାରେ ଯିବି, ମୁଁ ଡ୍ୟାନ୍ସ କରିବି, ଇଏ କରିବି, ସେଇ ଜିନିଷଟା ମୋ ମା କୁହେ, ନାହିଁ ତୁ ତୋ ସ୍ୱପ୍ନଟା ଏନି ହଉ ପୂରଣ କଲୁ, ସେଇ ଜିନିଷଟା କୁହେ। ଆଉ ପବ୍ଲିକ କ'ଣ ବୁଝନ୍ତି କ'ଣ ନାହିଁ ମୁଁ ଜାଣିନି। ସେତେବେଳେ କ'ଣ ଥିଲା କ'ଣ ନାହିଁ ବହୁତ କଥା ମୋ ନାଁରେ କହିଲେ ସେତେବେଳେ ଫାଷ୍ଟ କଣ୍ଟ୍ରୋଭର୍ସିରେ, ମୁଁ ଜାଣିନି। ମୋ ଘର ଲୋକ ଏବେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ଘର ଲୋକ ମୋତେ ବହୁତ ଭଲ ପାଉଛନ୍ତି, ଆଉ ମୋ ଘର ଲୋକ ଚାହିଁଲେ ବି ମୋତେ ଘୃଣା କରିପାରିବେନି।
କଣ କହୁଛ?
ବହୁତ ସପୋର୍ଟ, ବହୁତ ଭଲ ପାଇବା।
ମାନେ ଏସବୁ କଥା କିଛି କାମରେ ଆପଣ କରୁନାହାନ୍ତି, ମାନେ ଏଇ ସବୁ ମାନେ ମଜା ମସ୍ତିରେ ଆପଣ କହୁଛନ୍ତି, କିନ୍ତୁ କିଛି ସତରେ ଏମିତି କିଛି କରୁନାହାନ୍ତି।
କ'ଣ କଥା ବୁଝିପାରିଲେନି? ନାଇଁ ନାଇଁ, ମଜାମସ୍ତି ନୁହେଁ। ନିଶା ମହାରଣା ଯାହା କୁହେ ସେଇଟା ରିଆଲିଟି କୁହେ, ଆଉ ଯାହା କରେ ମଧ୍ୟ ରିଆଲିଟି କରେ। ଆପଣମାନେ କହୁନାହାନ୍ତିନି, ଏମିତି କେଉଁ ଟୋକି ଅଛି, ଟୋକି ଅଛି ଓଡ଼ିଶାରେ ଯିଏ ଖୋଲିକି ଦେଖେଇଦେବ?
ନିଶା ମହାରଣା କତିରେ ସେତିକି ପାୱାର, ସେତିକି କାପାସିଟି ଅଛି, ବିଚ୍ ରୋଡ଼ରେ ଖୋଲିଦେବ। ମନେ ରଖିଥାଉ ଏଇ ଜିନିଷଟା।